ଉଦ୍ଧବ ଇଂଲିଶ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କିଛି କସ୍ମେଟିକ୍ ପ୍ରଡ଼କ୍ଟର ଇଂଲିଶ ନାମ। ଭିଡ଼ିଓର ଶେଷ ଭାଗରେ ଆପଣମାନେ ପ୍ରଡ଼କ୍ଟର ନାମ ଜାଣିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ମୁଁ ସୁନ୍ଦର ଦେଖାଯିବା ପାଇଁକା କିଛି ନ୍ୟାଚୁରାଲ ତରିକା ବତେଇବି। ଆସନ୍ତୁ ସେଇ ବିଷୟରେ ଜାଣିନେବା। ଆପଣ ଯଦି ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ କିଛିଟା ଟିପ୍ସ ମୋର ଜାଣି ନିଅନ୍ତୁ। ପ୍ରଥମେ ଆପଣଙ୍କୁ non veg food, fast food ଏଇ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଆପଣ ଯଦି କହିବେ ନନଭେଜ୍ କାହିଁ ଛାଡ଼ିବାକୁ କହୁଛନ୍ତି, ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ ମଧ୍ୟ, ସାଇନ୍ସର ବହୁତ ବହି ମଧ୍ୟ ବି ଅଛି। ଯେଉଁମାନେ ନନଭେଜ୍ ବେଶୀ ଖାଆନ୍ତି, ଫାଷ୍ଟଫୁଡ଼୍ ବେଶୀ ଖାଆନ୍ତି, ତାର ସାଇଡ଼୍ ଇଫେକ୍ଟ ସବୁ କ'ଣ ଥାଏ। ଏଇଟା ଭିଡ଼ିଓ ଲମ୍ବା ହେଇଯିବ କହିଲେ, ଆପଣ ଦେଖିନେବେ। ଯେତେ ସମ୍ଭବ ହେବ ଆପଣ ଫ୍ରୁଟ୍ସ ଉପରେ ରୁହନ୍ତୁ। ସକାଳୁ ଯେତେବେଳେ ଶୋଇକି ଉଠୁଛନ୍ତି, ଆପଣ କୌଣସି ପ୍ରକାର ଜୁସ୍ ପିଇପାରିବେ, ଫଳ ମଧ୍ୟ ଖାଇପାରିବେ। ସଦାବେଳେ ଚେଷ୍ଟା କରନ୍ତୁ ନିଜେ ଖୁସି ରହିବା ପାଇଁ, ଅନ୍ୟକୁ ଖୁସିରେ ରଖିବା ପାଇଁ। ଅଯଥା ଟେନସନ୍ ରୁହନ୍ତୁ ନାହିଁ। ଆପଣ ଜାଣିଥିବେ, ଯେଉଁ ଲୋକଟି ବିନା ଟେନସନ୍ରେ ଦିନ କାଟନ୍ତି, ଖୁସିରେ ନିଜେ ରୁହନ୍ତି, ସେ ଅଟୋମେଟିକ୍ ପ୍ରକୃତି ତାଙ୍କୁ ସୁନ୍ଦର କରିବ। ସେଥିପାଇଁ ଆପଣ ଯାବତୀୟ ପ୍ରଡ଼କ୍ଟ ଲଗେଇଲେ ମଧ୍ୟ ଯଦି ଅଯଥା ଟେନସନ୍ ରହୁଥିବେ, କିଛି ଫାଇଦା ନାହିଁ ସେଥିରେ। ମୋର ଗୋଟେ ଭଲ ଗୁଣ, ମୁଁ ନିଜେ ଖୁସିରେ ରୁହେ ଆଉ ମୋ ସାଥିରେ ଯିଏ ସାଙ୍ଗ ହୁଅନ୍ତି ସେମାନଙ୍କୁ ମୁଁ ବି ଖୁସିରେ ରଖେ। ଯଦି ମୁଁ ନିଜେ ଟେନସନ୍ରେ ରହିବି, ତାଙ୍କୁ ବି ଟେନସନ୍ ରଖିବି, ତାହେଲେ କିଛି ଫାଇଦା ନାହିଁ। ଯଦି ଦୈନନ୍ଦିନ ଜୀବନକୁ ଆପଣମାନେ ବଦଳାଇ ପାଇଲେ, ସେଇଟା ହିଁ ଆପଣଙ୍କ ପାଇଁ ବହୁତ ବଡ଼ ମେଡ଼ିସିନ। ତାଠୁ ଦୁନିଆରେ ଆଉ କେଉଁଠି ବଡ଼ ମେଡ଼ିସିନ ଅଛି? ଆପଣ ଦେଖିଥିବେ, କିଛି ଲୋକ ଅଛନ୍ତି ସକାଳୁ ପାଉ ପାଉ ଯାଇକି ଚାହା ପିଇବେ ଦୋକାନରେ। ଏସବୁ ଜିନିଷକୁ ଆଭଏଡ଼, ଜିନିଷକୁ ବନ୍ଦ କରନ୍ତୁ ଯେତେ ସମ୍ଭବ ହେବ। କ'ଣ ଆପଣ ଖାଇବେ, ଖାଇବାର କିଛି ତରିକା ଅଛି, ସେଇଟା ଶୁଣି ନିଅନ୍ତୁ। ଆପଣ ଯଦି ସକାଳୁ ଜୁସ୍ ପିଉଛନ୍ତି କିମ୍ବା ଦିନ ସାରା ଭିତରେ ଆପଣ ବାହାରେ କେଉଁଠି ମିକ୍ସଚର୍, ବିସ୍କେଟ୍, ଚାହା, କୁରକୁରି, ଲେସ୍ ଏ ଜିନିଷ କିଛି ୟୁଜ୍ କରନ୍ତୁ ନାହିଁ। କିଛିଟା ପ୍ରାଣାୟାମ ଯୋଗାସନ ଅଛି, ସେଟା ମଧ୍ୟ କଲେ ଆପଣଙ୍କୁ ଭଲ ନିହାତି ଦେଖାଯିବେ। ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଯଦି ଆପଣ ଏଇ ଜିନିଷଟାକୁ ଠିକ୍ସେ କରିପାରିଲେ, ତାହେଲେ ନିହାତି ଆପଣଙ୍କ ଜୀବନରେ ବହୁତ କିଛି ଭଲ ହେବ। ଯେତେ ସମ୍ଭବ ହେବ ମୋବାଇଲ ବ୍ୟବହାରଟା କମ୍ କରନ୍ତୁ, କାହିଁକିନା ଯଦି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ମୋବାଇଲରେ କିଛି ଦେଖୁଛନ୍ତି, ତାହେଲେ ସେଠି ଦେଖନ୍ତୁ। ଅଯଥା ଜିନିଷରେ ରାତି 12ଟା, 1, 2ଟା ଏମିତି ମୋବାଇଲ ବ୍ୟବହାର ବେଶୀ କିଛି କରନ୍ତୁ ନାହିଁ, କାହିଁକିନା ସେଇଟା ଆମ ପାଇଁ ହାନିକାରକ ଅଧିକା। ଯଦି ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି ବୁଲିବା ପାଇଁ ଟୁର୍ରେ, କିଛି ନ୍ୟାଚୁରାଲ୍ ଜିନିଷ ଆପଣଙ୍କୁ ମିଳୁନାହିଁ ଖାଇବା, ଘରୁ ନେଇନାହାନ୍ତି, ତାହେଲେ ଆପଣ ସେଠି ଫଳମୂଳ ଖାଇପାରିବେ କିମ୍ବା କୌଣସି ଭଲ ଆହାର କରିପାରିବେ। ଏହା ନୁହଁ ଯେ ଆପଣ ମସଲା ମସଲି ଜିନିଷ ଖାଇଦେବେ, ଘରକୁ ଆସିଲା ପରେ ଦେହ ସିରିୟସ୍ ଥିବ, ପେଟ ଗ୍ୟାସ୍ ହେଇଯାଉଥିବ। ଏ ଜିନିଷ କରନ୍ତୁ ନାହିଁ କେବେ ବି। ଯେତେ ସମ୍ଭବ ନିଶା ଜିନିଷଠୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଏବେ ତ ଆପଣ ଜାଣିଥିବେ କ୍ଲାଇମେଟ୍ ବହୁତ ଖରାପ ହେଲାଣି। ତଥାପି ପ୍ରକୃତି ତାକୁ ସଜାଡ଼ି ତା ହିସାବରେ ସେ ଚଳୁଛି। ଯଦି ଆମେ ପ୍ରକୃତି ହିସାବରେ ଚାଲିବା, କିଛିଟା ଆମକୁ ପରିବର୍ତ୍ତନ କରି ଚାଲିବା, ତାହେଲେ ନିହାତି ପ୍ରକୃତି ଆମକୁ ଠିକ୍ ରାସ୍ତାକୁ ନେଇ ଆସିବ। ଆପଣ ଭାବୁଥିବେ ମୁଁ ବହୁତ ଚିନ୍ତାରେ ଅଛି, ଏ ଜିନିଷ ବର୍ତ୍ତମାନ ଏଇନା ମୁଁ କରିପାରିବା ସମ୍ଭବ ନୁହଁ, ଆଗକୁ କରିବି। ଆପଣ କେବେ ବି କରିପାରିବେନି, କାହିଁକିନା ଚିନ୍ତା ତ ଗୋଟେ ଜିନିଷ କେବେ ଯିବ ନାହିଁ, ସଦାବେଳେ ଲାଗି ରହିବ। କିନ୍ତୁ ଆପଣ କ'ଣ ଏ ଜିନିଷକୁ ଦୂର କରିଦେବେ କି? କିନ୍ତୁ ଚିନ୍ତା ସାଥିରେ ଆପଣ ସେ ଜିନିଷକୁ ନିଅନ୍ତୁ, ଆପଣଙ୍କର ପରିବର୍ତ୍ତନ ନିଶ୍ଚିନ୍ତ ଧୀରେ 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 ହେଇଯିବ। ମର୍ଣ୍ଣିଂରେ ଯେତେବେଳେ ଆପଣ ଉଠୁଛନ୍ତି ସକାଳୁ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି, ଆପଣ ଲେମ୍ବୁ ପାଣି ପିଇପାରିବେ। ବାସ୍, ଗାଧୁଆ ଗାଧି କାମ ସାରିଲା ପରେ ତୁଳସୀ ପତ୍ର କିଛିଟା ଖାଇ ନିଅନ୍ତୁ। ଯେଉଁ କିଛିଟା ପ୍ରାଣାୟାମ ଯୋଗାସନ ଅଛି, ସେଇଟା ବି ମଧ୍ୟ କରିପାରିବେ। ନଟ୍ସ ଖାଇପାରିବେ, ମୁଗ ଖାଇପାରିବେ, ନଚେତ କିଛି ଫ୍ରୁଟ୍ ସାଲାଡ଼ ଖାଆନ୍ତୁ, ଯେଉଁଟାକି ଚାରି ପ୍ରକାର ଫଳ ମିଶିକି ହେଇଥିବ। ନଚେତ ଜୁସ୍ ପିଇ ନିଅନ୍ତୁ। ତାପରେ ଆପଣ ସେଇ ସକାଳୁ ଦିନ 12ଟା ଭିତରେ ଯେଉଁ ଖାଇବା ସମୟ ରହୁଛି, ତା ଭିତରେ ଯଦି ଆପଣଙ୍କୁ ଭୋକ ଲାଗେ, ତାହେଲେ ପଇଡ଼ ପାଣି ଗୋଟେ ପିଇଦେବେ। ନଚେତ ଆଉ ଯଦି ଇଚ୍ଛା ହେଲା, ଆଉ କ'ଣ ଫ୍ରୁଟ୍ସ ଖାଇଦେବେ। ସେଇ ସମୟ ଭିତରେ ଆପଣ କୌଣସି ପ୍ରକାର ଚାହା, ବିସ୍କେଟ୍, ଜଳଖିଆ ଏ ଜିନିଷକୁ ଆଭଏଡ଼ କରନ୍ତୁ, ଏ ଜିନିଷକୁ ଖାଆନ୍ତୁ ନାହିଁ। ଖରାବେଳେ ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ସମୟରେ କିଛିଟା ଫ୍ରେଶ୍ ଭେଜିଟେବଲ୍ ଆଡ଼୍ କରନ୍ତୁ। କେଉଁ କେଉଁ ଭେଜିଟେବଲ୍ ଆଡ଼୍ କରିବେ? ମୂଳା, କାକୁଡ଼ି, ଟମାଟ, ଗାଜର, ଏଇସବୁ ଜିନିଷ ଆଡ଼୍ କରି ଗୋଟେ ପ୍ଲେଟ୍ କରି ଆପଣ ଖାଇନେବେ। ଯେତେ ସମ୍ଭବ ହେବ ମୋବାଇଲରେ ଫାଲତୁ ଜିନିଷ ଦେଖିବା ବନ୍ଦ କରନ୍ତୁ। ସଦାବେଳେ ମୋବାଇଲରେ ଭଲ ଜିନିଷ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଭଲ ଜିନିଷ ଦେଖିଲେ ଅଟୋମେଟିକ୍ ଭଲ ଜିନିଷ ଶିଖିବେ, ଆପଣଙ୍କ ଜୀବନରେ ସବୁ ଜିନିଷ ଭଲ ହିଁ ହେବ।
ପ୍ରକୃତି ସବୁ ଜିନିଷକୁ ଠିକ୍ କରୁଛି, ଆମକୁ ମଧ୍ୟ ଠିକ୍ କରିବ ଯଦି ଆମେ ପ୍ରକୃତି ଅନୁସାରେ ଚାଲିବା। ଯଦି ଆପଣ ପ୍ରକୃତି ଅନୁସାରେ ଚାଲୁଛନ୍ତି, ପ୍ରକୃତି ଆପଣଙ୍କୁ ଠିକ୍ କରିଦେବ। ଆପଣଙ୍କୁ କୌଣସି ପ୍ରକାର କସ୍ମେଟିକ୍ ଜିନିଷ ଦରକାର ପଡ଼ିବ ନାହିଁ। ଆପଣ ଅଟୋମେଟିକ୍ ସମସ୍ତଙ୍କଠୁ ସୁନ୍ଦର ଦେଖାଯିବେ ନିହାତି। ଦୁନିଆର ସବୁଠୁ ହ୍ୟାଣ୍ଡସମ୍ କିଏ କହିଲେ? ଆଚ୍ଛା, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
No, no, no.
ସିଏ ଗାଧେଇଲା ବେଳକୁ ଆମର ପୁରୁଣା କାଳିଆ ସଢ଼େଇ ସାବୁନ ଲଗାନ୍ତି ଏବଂ ଭଲ କ୍ରିମ୍ ମଧ୍ୟ ବି ୟୁଜ୍ କରନ୍ତି। ସେଥିପାଇଁ ତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। Don't mind, I am just joking. ଆସନ୍ତୁ କିଛି ଜାଣିନେବା ପ୍ରଡ଼କ୍ଟର ନାମ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ପଣ୍ଡ୍ସ କ୍ରିମ୍ ମାନେ ପଣ୍ଡ୍ସ କ୍ରିମ୍, ଆପଣ ଏସବୁ କ୍ରିମ୍ ୟୁଜ୍ କରିପାରିବେ। ଯେଉଁ ଡାଏଟ୍ ଆପଣଙ୍କୁ ମୁଁ କହିଲି, ଯଦି ସେଇ ଡାଏଟ୍ ଆପଣ ପାଳନ କରି ଏଇ କ୍ରିମ୍ରୁ ଗୋଟେ ଯୋଡ଼େ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆହୁରି ଭଲ ମଧ୍ୟ ଦେଖାଯିବେ। ଦେଖନ୍ତୁ, ମୁଁ କୌଣସି କ୍ରିମ୍ ୟୁଜ୍ କରୁନି, ମୁଁ ସେମିତି ହିଁ ଅଛି। ଏଣୁ ଆପଣଙ୍କ ଇଚ୍ଛା, ଆପଣ ୟୁଜ୍ କରିପାରିବେ, ନ କରି ବି ପାରିବେ।